ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆମ ପାଖକୁ ଆଉ ଗୋଟେ ଓଡ଼ିଆ ମୁଭି ଆସୁଛି, ଯେଉଁଟାକି ନାଁ ହେଉଛି ଆଜିର ରେବତୀ। ତେବେ ରେବତୀ ବିଷୟରେ ଆପଣ ଛୋଟବେଳେ କେଉଁଠି ନା କେଉଁଠି ତ ଶୁଣିଥିବେ। ଗୋଟେ ନାରୀର ଜୀବନରେ କେତେ ସଂଘର୍ଷ ରହିଛି, ନାରୀ ତା ଜୀବନରେ ପାଠ ପଢ଼ିବା ପାଇଁ କେତେ ଦୂର ସଂଘର୍ଷ କରୁଛି, ପରିବାର ସହିତ ଲଢ଼ୁଛି, ସମାଜ ସହିତ ଲଢ଼ୁଛି, ସେ ପୁଣି ସେ ସମୟରେ। ତେବେ ସେଇ କାହାଣୀ, ସେଇ କଥାକୁ ନେଇକି ପୁଣି ବର୍ତ୍ତମାନ ଆମ ପାଖକୁ ଭେଟି ଆସୁଛି ଆଜିର ରେବତୀ। ତେବେ ଆଜିର ରେବତୀରେ ଆମ ସହିତ ଆମ ଗେଷ୍ଟ ଅଛନ୍ତି ପୁଷ୍ପା ପଣ୍ଡା ମ୍ୟାମ୍। ତେବେ ଆପଣମାନେ ତ ତାଙ୍କୁ ଜାଣିଥିବେ, ସବୁବେଳେ ଆପଣମାନେ ଟିଭି ସ୍କ୍ରିନ୍ରେ ତାଙ୍କୁ ଦେଖି ବି ଥିବେ। ତେବେ ଚାଲନ୍ତୁ ସିଧାସଳଖ ଆମେ ମ୍ୟାମ୍ଙ୍କ ସହିତ କଥା ହେବା। ମ୍ୟାମ୍ ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ।
ତେବେ ମ୍ୟାଡ଼ାମ୍, ଆଜିର ରେବତୀ ଫକୀରମୋହନ ସେନାପତିଙ୍କର ସେଇ ସମୟର ଗୋଟେ କ୍ଷୁଦ୍ର ଗଳ୍ପ, ଯେଉଁଟାକି ଓଡ଼ିଆ ଲୋକଙ୍କ ମନରେ କେଉଁଠି ନା କେଉଁଠି ଛାପ ସୃଷ୍ଟି କରିଛି। ତେବେ ସେବେକାର ରେବତୀ ଆଉ ଏବେର ରେବତୀ ଭିତରେ କ'ଣ ରହିଛି ଫରକ?
ତମେ ଯେମିତି ଇଣ୍ଟ୍ରୋଡକ୍ସନରେ କହିଲ ଯେ ସେତେବେଳର ରେବତୀ ପାଠ ପଢ଼ିବା ପାଇଁ ଯେଉଁ ଷ୍ଟ୍ରଗଲ୍ କରୁଥିଲା, କେତେ ଗାଳି ଖାଉଥିଲା, କେତେ ଥିଲା। ଏଇ ରେବତୀର ଗୋଟେ ବହୁତ ଭଲ ଜିନିଷ ଅଛି। ସେଇଟା ଫକୀରମୋହନ ସେନାପତିଙ୍କ ରେବତୀ ଥିଲା, ଏଇଟା ବଦ୍ରି ମିଶ୍ରଙ୍କର ରେବତୀ। ଏ ରେବତୀ ପାଠ ପଢ଼ିଛି ଏବଂ ତାର ଚେଷ୍ଟା ଯେ ଆହୁରି କିଛି ଲୋକଙ୍କୁ ସେ ପାଠ ପଢ଼େଇବ, ଏତିକିର ଫରକ ତାର ଭିତରେ। ବହୁତ କିଛି ନୂଆ ଶିକ୍ଷା ଦେଉଛି। ଭଲ ଘର ସମ୍ଭାଳିବା, ବାହାର ଲୋକଙ୍କୁ ସମ୍ଭାଳିବା, ପାଠ ପଢ଼ିବା, ଗୋଟେ ନୂଆ କିଛି କରିବାର ଯେଉଁ ଚେଷ୍ଟା, ସେ ଜିନିଷଟା ଆଜିର ରେବତୀ ଭିତରେ ଅଛି।
ତେବେ ମ୍ୟାଡ଼ାମ୍, ଆମେ ଛୋଟବେଳୁ ପଢ଼ି ଆସିଛେ ରେବତୀ ଗଳ୍ପ, ଯେଉଁଥିରେ କି ଫକୀର ମୋହନ ଲେଖିଥିଲେ, ଆଉ ସେଇଟା ବି ସେଇ ସମୟରେ ଗୋଟେ 90s ଯଦି 80s କଥା କହିବା, ସେ ସମୟରେ ଲୋକମାନେ ନାରୀମାନଙ୍କୁ ସେତିକି ଗୁରୁତ୍ୱ ଦେଉନଥିଲେ। ବର୍ତ୍ତମାନ ଯୁଗରେ ନାରୀମାନେ ପାଠ ପଢ଼ିଲେଣି, ପୁରୁଷମାନେ ଯେଉଁ ଯେଉଁ କ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ନାରୀମାନେ ସେଇ କ୍ଷେତ୍ରରେ ବର୍ତ୍ତମାନ ସେତିକି ସକ୍ଷମ ହୋଇପାରୁଛନ୍ତି। ତେବେ ଗୋଟେ କନସେପ୍ଟ ଯେଉଁ ସେବେର ରେବତୀ ଆଉ ଏବେର ରେବତୀ, କ'ଣ ଲୋକଙ୍କ ମନରେ ଛାପ ଛାଡ଼ି ଯାଇପାରିବ?
ବର୍ତ୍ତମାନ ଲୋକ ପାଠ ପଢ଼ୁଛନ୍ତି, ମନା କରୁନି, କିନ୍ତୁ କିଛି ଗୋଟେ କରିବାର ଯେଉଁ ଚେଷ୍ଟା, କିଛି ଗୋଟେ ବନିବାର ଚେଷ୍ଟା, ସେଇଟା କିଛି ଲୋକଙ୍କ ପାଖରେ ତ ଅଛି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ନାହିଁ। କେବଳ ଡିଗ୍ରୀ, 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 ସେଇ ଜିନିଷଟା ଏ ରେବତୀ ପାଖରେ ନାହିଁ। ଡିଗ୍ରୀ ଛଡ଼ା ସେ ନିଜକୁ ଏବଂ ତାର ସେଇ ପରିବେଶ, ତାର ସେଇ ଗାଁରେ ରହୁଥିବା କିଛି ମଣିଷଙ୍କୁ ସେ ଶିକ୍ଷା ଦେଉଛି ଯେ ଆମେ କ'ଣ କରିବା ଦରକାର ଏବଂ ଶିକ୍ଷାର କଥାଟା କେତେ ଉପରେ, କେତେ ବଡ଼, ସେଇ କଥାଟା ସେ ତାକୁ ଶିଖେଇବାକୁ ଚାହିଁଛି।
ତ ମ୍ୟାମ୍, ଯେମିତି ଆପଣ ଅବିକା କହିଲେ କି ନାରୀ ଶିକ୍ଷାକୁ ନେଇକି ଫିଲ୍ମଟା ହେଇଛି, କ'ଣ କେବଳ ନାରୀ ଗୋଟେ ଏଜୁକେଟେଡ୍ ହେଲେ ହିଁ ମାନେ ସମାଜରେ ସବୁ କିଛି କରିପାରିବ? ଅବିକା ଯଦି ଆମେ ଦେଖିବା, ନାରୀମାନେ ବିଜନେସ୍ କରିକି ଏତେ ସକ୍ସେସଫୁଲ୍ ହେଉଛନ୍ତି, କ'ଣ କେବଳ ଶିକ୍ଷା କ୍ଷେତ୍ରରେ ହିଁ ସୀମିତ ରହିଯିବ ନାରୀର ଜୀବନ?
ଶିକ୍ଷା କ୍ଷେତ୍ରରେ ନାହିଁ, ପଜିଟିଭ୍ ଥିଙ୍କ। ଶିକ୍ଷା ମାନର ମାନେ ନୁହେଁ ଯେ କେବଳ, ମୁଁ କହୁଛି ନା, ଡିଗ୍ରୀର କଥାଟା ନଥାଏ, ସେଟା ପଜିଟିଭ୍ ଥିଙ୍କିଂ ଯେ ଆମେ କ'ଣ କଲେ ଗୋଟେ ନାରୀ ଚାହିଁଲେ ଦୁନିଆକୁ ଗଢ଼ିପାରିବ, ଗୋଟେ ନାରୀ ଚାହିଁଲେ ଦୁନିଆକୁ ଭାଙ୍ଗିପାରିବ। ଏଇଟା ତ ସତ କଥା। ତ ଏଇ ଯେଉଁ ଗଢ଼ିବାର କଥାଟା ଏ ରେବତୀ ଭିତରେ ଅଛି। ମୁଁ ପାଠ ପଢ଼ିବି, ମୁଁ ଆଗକୁ ବଢ଼ିବି, ମୋ ସାଙ୍ଗରେ ଆହୁରି ଅନେକ ଲୋକଙ୍କୁ ମୁଁ ଆଗକୁ ନେଇକି ଯିବି ଭଲ ବାଟରେ।
ମ୍ୟାମ୍, ଯେମିତିକି ଆମେ ଆପଣଙ୍କୁ ଛୋଟବେଳୁ, ମୁଁ କ'ଣ, ଓଡ଼ିଶାର ସବୁ ଦର୍ଶକମାନେ ଛୋଟବେଳୁ ଆପଣଙ୍କୁ ଦେଖି ଆସିଥିବେ, କେତେବେଳେ ମା କ୍ୟାରେକ୍ଟରରେ ଆପଣଙ୍କର ଅଭିନୟ, କେତେବେଳେ ମା ହେଇକି ଛୁଆମାନଙ୍କୁ ଗାଳି କରିବାର ଅଭିନୟ। ତେବେ ଆଜିର ରେବତୀରେ ଆପଣଙ୍କର କ୍ୟାରେକ୍ଟରଟା କ'ଣ ଥିଲା, ଯେଉଁଟାକି ଦର୍ଶକମାନେ ଜାଣିବାକୁ ନିହାତି ଚାହୁଁଥିବେ?
ଯେତେ ପର୍ଯ୍ୟନ୍ତ ମୋତେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖି ଆସିଛନ୍ତି, ଆଜିର ରେବତୀରେ ଆପଣ ଟିକେ ତା'ର ଭିନ୍ନ ଧରଣର କିଛି ଜିନିଷ ଆପଣ ମୋଠୁ ଦେଖିବେ। ମୁଁ ସବୁବେଳେ ବହୁତ ମାନେ ରିଭିଲ୍ କରିଦେଲେ ତ ସବୁ କଥା ସରିଯିବ, ତେଣୁ ମୁଁ ରିଭିଲ୍ କରିବାକୁ ଚାହୁଁନି। ଖାଲି ଏତିକି କହୁଛି, ନିଶ୍ଚିନ୍ତ ଭାବରେ ମୋତେ ଗୋଟେ ଅଲଗା କିଛି କଥାରେ, ଅଲଗା କିଛି ଭାବରେ ଆପଣ ମୋତେ ଦେଖିବାକୁ ପାଇବେ।
ତେବେ ମ୍ୟାମ୍, ଆଜିର ରେବତୀ ଆଉ ସେବେର ରେବତୀ, ସେଟା ଗୋଟେ ଆମର ଓଡ଼ିଶାର କଥା, ଓଡ଼ିଶାର ପାଣି ପବନ ସବୁର ଝଲକ ସେଥିରେ ଥିଲା। ସେଟା ଆମେ ଗୋଟେ ଗଳ୍ପ ହିସାବରେ ଦେଖିଥିଲେ। କିନ୍ତୁ ଆଜିର ରେବତୀକୁ ଗୋଟେ ଫିଲ୍ମ ଆଧାରରେ ଲୋକଙ୍କ ପାଖରେ ପହଞ୍ଚାଇବା, ସେଇ ସମୟରେ ଯେତେବେଳେ କି ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଛି, ଲୋକମାନଙ୍କର ଫିଲ୍ମକୁ ନେଇକି ଟେଷ୍ଟ ବି ବଦଳିଛି, ତେବେ ଗୋଟେ ପାରମ୍ପରିକ, ଗୋଟେ ପରମ୍ପରାର ଷ୍ଟୋରି, ଯେଉଁଥିରେ କି ଓଡ଼ିଶାର ମାଟି, ପାଣି, ପବନ ସବୁ କଥା କହୁଛି, ସେ ଷ୍ଟୋରି ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଯୁବପିଢ଼ି କ'ଣ ଗ୍ରହଣ କରିପାରିବେ?
ସେଇ ଯେଉଁ କଥାଟା କହିଲ, ସେଇ ଯେଉଁ ପରମ୍ପରା, ସେଇ ଯେଉଁ କଥାଟା ଏବେ ବି ଲୋକଙ୍କୁ ଭଲ ଲାଗୁଛି। ଆଜିକାଲି ଦେଖିବେ ପିଠା କେତେ ଭଲ ଲାଗୁଛି ଖାଇବାକୁ, ମାଣ୍ଡିଆ କେତେ ଲୋକ ଭଲ ପାଉଛନ୍ତି। ତେଣୁ କିଛି ଏଇ ଯେଉଁ ପରମ୍ପରା, କିଛି କଥା ଆମ ଭିତରୁ ହଜିଯାଇଛି, ତାକୁ ପୁଣି ଫେରେଇ ଆଣିବାର ପ୍ରୟାସ ହେଉଛି ଆଜିର ରେବତୀ।
ଆଜିର ରେବତୀରେ ଆପଣ ଯେମିତି କହିଲେ କି ବହୁତ ଆମେ ଅଲଗା ଅଲଗା କ୍ୟାରେକ୍ଟରରେ ଆପଣଙ୍କୁ ଦେଖିଛୁ, ଯେମିତି ଆପଣ କହିଲେ କି ମୋତେ ଗୋଟେ ଭିନ୍ନ ଧରଣର କ୍ୟାରେକ୍ଟରରେ ଆପଣ ଦେଖିବାକୁ ପାଇବେ। ତେବେ ଏଇ କ୍ୟାରେକ୍ଟର ପ୍ଲେ କରିବାରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଆଣିଦେଇଥିଲା?
ଆରେ ମା, କ'ଣ କହିବି, ସେତେବେଳେ ମାନେ ମୁଁ ଯେତେବେଳେ ପ୍ରଥମ ଯାଇକି ଛିଡ଼ା ହେଲି, ମୋର ମନେ ଅଛି କେବଳ ସେ କଥାଟା ଯେଉଁ ଆଜିର ରେବତୀ ଯିଏ ଶୀତଲ ସିଏ ହିଁ ବୁଝିପାରିବ ଯେ ମୋ ଗୋଡ଼ ହାତ ପୁରା ଏମିତି ଥରୁଥିଲା, ମୁଁ କେମିତି କ'ଣ କହିବି, କେମିତି ମୁଁ ନିଜକୁ ସେ ଜାଗାରେ ପୋଟ୍ରେ କରିବି। ବଟ୍ ସମହାଓ ଆମ ଡିରେକ୍ଟର ଆଉ କ୍ୟାମେରାମ୍ୟାନ୍, ଆମ କ୍ୟାମେରାମ୍ୟାନ୍ ଯେ ସେ DOP ଆମର ଝିଅଟିଏ ପିଇବ, ତ ସିଏ ଏତେ ସୁନ୍ଦର ଭାବରେ ବୁଝେଇ ଦିଏ ଆଉ ତାର ହସଟା ଏତେ ଭଲ। ତ ଆମର ଡିରେକ୍ଟର ଆଉ ମୋ DOPଙ୍କର ହସ ଯଦି କେବେ ଦେଖିବ, ତାହେଲେ ସେ ସବୁ ଜିନିଷ ପୁରା ଭୁଲିଯିବ, ଜୀବନର ସବୁ କଥା ଭୁଲିଯିବ। ତେଣୁ ମୋତେ ସେ ଡର ଛଡ଼େଇକି ମୁଁ କେମିତି ଆଗକୁ ବଢ଼ିବି, ଏଥିପାଇଁ ସେମାନଙ୍କୁ ବହୁତ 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 ଧନ୍ୟବାଦ, ଶୁଭ୍ରାଂଶୁକୁ।
ତେବେ ମ୍ୟାମ୍, ଆପଣଙ୍କର ଯେମିତି ଆପଣ କହିଲେ କି ଗୋଟେ ବହୁତ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଆଣିଦେଇଥିଲା, ମାନେ କ'ଣ ଆପଣଙ୍କୁ ଏଇଥିର, ଆପଣ ଏତେ ବର୍ଷ ଆକ୍ଟିଂ କ୍ୟାରିୟରରେ, ବର୍ତ୍ତମାନ ଆପଣଙ୍କର ଏତେ ବର୍ଷ ଗୋଟେ ଲଙ୍ଗ ଜର୍ଣ୍ଣି ହେଇଗଲାଣି, ତେବେ ଆପଣଙ୍କର ଅଲଗା କ୍ୟାରେକ୍ଟର ସହିତ ଏଇ କ୍ୟାରେକ୍ଟରରୁ ଆପଣ ଯେମିତିକି ଆମେ ବର୍ତ୍ତମାନ ଯୁବ ସମାଜକୁ ଏଇଟା ଗୋଟେ ପ୍ରେରଣା ଦେବ, ଗୋଟେ ବାର୍ତ୍ତା ପହଞ୍ଚାଇବ, ତେବେ ଆପଣଙ୍କୁ ବି କିଛି ପ୍ରେରଣା, କିଛି ବାର୍ତ୍ତା ଦେଇଛି ଏ ଫିଲ୍ମ?
ମୋତେ ମାନେ ଗୋଟେ ସବୁ ଚରିତ୍ରର ଅଭିନୟ କରିବାର ଯେଉଁ କନଫିଡେନ୍ସ ଏଥିରେ ମୋତେ ରମେଶ ପାରିଖ ଆମ ପ୍ରଡ୍ୟୁସର ଦେଇଛନ୍ତି। ଯେତେବେଳେ ପ୍ରଥମ ଆମର ସବୁ ମାନେ ଇଏରେ ପଡ଼ିଥିଲା ଯେ ଏଇଟା ପୁଷ୍ପା ପଣ୍ଡା କରିବେ ଏଇ ଚରିତ୍ରଟା, ସେତେବେଳେ ଅନେକ ସେଇଠି ଥିବା ଗୋଲ ଟେବୁଲ ବୈଠକରେ ଅନେକ ମଣିଷ ତାକୁ ରିଜେକ୍ଟ କରିଦେଇଥିଲେ, ନା ନା, ସେ ବହୁତ ନରମ ଲୋକ, ସେ ବହୁତ ଇଏ ଲୋକ, ସେଟା ସେ କରିବା ଅସୁବିଧା ହେବ ସେ।
ମାନେ ମ୍ୟାମ୍, ଜଣାପଡ଼ୁଛି କି ଆପଣ ଗୋଟେ ଷ୍ଟ୍ରିକ୍ଟ କ୍ୟାରେକ୍ଟର ଏଥିରେ ପ୍ଲେ କରିଛନ୍ତି।
ହଁ, ଦୁଇଟା ଯାକ ଷ୍ଟ୍ରିକ୍ଟ ଅଛି, ଏପଟେ ଭଲ, ମାନେ ଦୁଇଟା ଯାକ ଜିନିଷ ଅଛି। ସେଟା କେବଳ ସେଟା ମାନେ କେବଳ ସେଟା ଆସିଲା ପରେ ମୁଁ କହିପାରିବି। ତ ସେତେବେଳେ କେବଳ ମୋର ଯେତିକି ମୁଁ ଜାଣିଛି, ରମେଶ ପାରିଖ ହିଁ କହିଥିଲେ ନାଇଁ, ଏଇଟା ହିଁ ପୁଷ୍ପା ପଣ୍ଡା କରିବେ। ତେଣୁ ମୁଁ ମୋର ଆତ୍ମାରୁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଦେବି ଆଉ ଏତିକି କହିବି ଯେ ସିଏ ମୋ ଉପରେ ଯେଉଁ ଭରସା ରଖିଥିଲେ, ଭରସା କରିଥିଲେ, ତାକୁ ମୁଁ ଚେଷ୍ଟା କରିଛି ସ୍କ୍ରିନ୍ରେ ତାକୁ ଫୁଟେଇବା ପାଇଁ।
ମ୍ୟାମ୍, ଯେମିତିକି ମୁଁ କହୁଥିଲି ଟିକେ ଆଗରୁ, ଆପଣଙ୍କର ମୋର କଥା ହେଉଥିଲେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଲୋକଙ୍କର ମତଲବ ଫ୍ୟାନ୍ସ ମାନଙ୍କର କମ୍ପ୍ଲେନ୍ ଆସୁଛି କି ନାଇଁ, Odia movie copy paste movie, ଆମେ ଆଉ ଦେଖିବାକୁ ଚାହୁଁନୁ। ଓଡ଼ିଆରେ ଆମେ ଯଦି ଦେଖିବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଲିଉଡ଼ ମୁଭି, ସାଉଥ୍ ମୁଭି ଆସି ସୁପରହିଟ୍, ହାଉସଫୁଲ୍ ହେଉଛି, କିନ୍ତୁ ଆମେ ଏତେ ଚେଷ୍ଟା କଲା ପରେ ଓଡ଼ିଆ ମୁଭି ତାଙ୍କ ସେତିକି ପସନ୍ଦ ଆସୁନି। ସେମାନଙ୍କର ଗୋଟେ ରିପ୍ଲାଏ, ଓଡ଼ିଆ ମୁଭିରେ ଆଉ ସେଇଭଳିଆ ଆଉ କ୍ୱାଲିଟି ନାହିଁ କି ସେଇଭଳିଆ ସ୍ୱାଦ ନାହିଁ। ଆପଣ ବି ଆପଣଙ୍କ ଟାଇମ୍ରେ ବହୁତ ହିଟ୍ ହିଟ୍ ମୁଭି, ସେଇ ଟାଇମ୍ର ମୁଭି ଏବେ ପିଲାଙ୍କୁ ପସନ୍ଦ ଆସୁଛି, ଆମ ଭଳିଆ ଟିନ୍ ଏଜ୍ର ପିଲାଙ୍କୁ ଏବେ ସେଇ ମୁଭି ପସନ୍ଦ ଆସୁଛି। କିନ୍ତୁ ଅବିକା ଯେତେବେଳେ ଡିରେକ୍ଟର, ପ୍ରଡ୍ୟୁସର ମାନେ ଚେଷ୍ଟା କରୁଛନ୍ତି କି ନାଇଁ, ଆମେ ସେମ୍ ଫିଲ୍ମ ଲୋକମାନଙ୍କୁ ଦେଇପାରିବା, କିନ୍ତୁ ସେମାନେ ତାକୁ ଗ୍ରହଣ କରୁନାହାନ୍ତି। ତେବେ ଆଜିର ରେବତୀ କ'ଣ ତାଙ୍କୁ ସେତିକି ତାଙ୍କ ହାର୍ଟକୁ ଟଚ୍ କରିପାରିବ?
ନାଇଁ, ଗୋଟେ କଥା କହିବି, ଯେଉଁ ମଝି କିଛି ଦିନରେ ଲୋକମାନଙ୍କୁ ଭଲ ଲାଗୁନଥିଲା, ଏଇଟା ସତ କଥା। କିନ୍ତୁ ବର୍ତ୍ତମାନ କର୍ମା ପରେ ପରେ ପ୍ରତୀକ୍ଷା କର୍ମା, ବର୍ତ୍ତମାନ ଦେଖ ଇଏ ଆସିଛି ଘମାଘୋଟ, କେତେ ଲୋକ, କେତେ ନୂଆ ନୂଆ ଛୁଆ କେତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ଆଉ ମୋତେ ଲାଗୁନି ଲୋକ ଆମକୁ ପଛେଇ ଦେବେ ବା ଓଡ଼ିଆ ସିନେମାକୁ ପଛେଇବେ, ତାକୁ ଦେଖିବେନି। ବହୁତ ଲୋକ ଆଗ୍ରହୀ ଅଛନ୍ତି ଓଡ଼ିଆ ସିନେମା ଦେଖିବାକୁ ଆଉ ତାରି ଭିତରେ ଆଉ ଥରେ ସାମିଲ ହେବାକୁ ଯାଉଛି ଆଜିର ରେବତୀ।
ଯେମିତିକି ବର୍ତ୍ତମାନ ଆମେ ଦେଖୁଛେ କି ଓଡ଼ିଆ ମୁଭିର ଅଲଗା ଅଲଗା ଲାଙ୍ଗୁଏଜରେ ରିଲିଜ୍ ହେଉଛି, ଯେମିତି ଆମେ ଦମନ ଦେଖିବା, ସବୁ ଅଲଗା ଅଲଗା ଲାଙ୍ଗୁଏଜରେ, ତାମିଲ ହଉ, ହିନ୍ଦୀ ହଉ, ସବୁ ଅଲଗା ଅଲଗା ଲାଙ୍ଗୁଏଜରେ ରିଲିଜ୍ ହେଉଛି। ତେବେ ଆଜିର ରେବତୀ ବିଷୟରେ ସେମିତି କିଛି ପ୍ଲାନ୍ ଅଛି?
ଆଜିର ରେବତୀ ବି ବେଙ୍ଗଲୀରେ ରିଲିଜ୍ ହେଉଛି। ଏଇଟା ବେଙ୍ଗଲୀ ଆଣ୍ଡ ଓଡ଼ିଆ ଦୁଇଟା ଯାକ ଭର୍ସନରେ ହେଇଛି। ତେଣୁ ଏଇଟା ବି ବେଙ୍ଗଲରେ, କାଲକାଟାରେ ରିଲିଜ୍ ହେଉଛି ବେଙ୍ଗଲୀରେ। ଏଥିରେ ଅନେକ କଳାକାର ବି ଅଛନ୍ତି। ଆମର ବୋନି ହିରୋ ଯିଏ, ସେ ବି ବେଙ୍ଗଲର, କାଲକାତାର। ତ ଅନେକ କଳାକାର ବି ସେଠିକାର ଅଛନ୍ତି। ଆମେ ଗୋଟେ ମିଶିକି ଗୋଟେ ପୁରା କହିବା ଗୋଟେ ମିକ୍ସଡ ଆର୍ଟିଷ୍ଟ ଗୋଟେ ଗ୍ରୁପରେ କାମ କରୁଥିଲୁ ଆଉ ସେ ସମୟଟା ଏତେ ବଢ଼ିଆ ଥିଲା, ମୁଁ ତୁମକୁ ବ୍ୟାଖ୍ୟା କରିପାରିବିନି, ମାନେ କହିପାରିବିନି ଯେ ସୁଟିଂ ସମୟଟା କେତେବେଳେ ସୁଟିଂ ଭଳିଆ ଲାଗୁନଥିଲା। ଏଇଟା ଗୋଟେ ବହୁତ ବଡ଼ କଥା। ବେଙ୍ଗଲୀ, ଆମେ ଓଡ଼ିଶାର, ଏସବୁ କଥା କିଛି ଲାଗେନି। ବସିକି ଖାଇଲା ବେଳେ, କଥା ହେଲା ବେଳେ, ବା ସିଏ ବେଙ୍ଗଲରେ କିଛି କହିଲେ ଆମେ ଓଡ଼ିଆରେ କହୁଥିଲୁ, ବା ଆମେ ସିଏ ଓଡ଼ିଆ ଯେତେବେଳେ କହୁଥିଲେ ଆମେ ବେଙ୍ଗଲୀ କହୁଥିଲୁ। ତ ଗୋଟେ ଭାରି ସୁନ୍ଦର ଜିନିଷଟେ ସେଠି ଥିଲା। ଯେତିକି ଦିନ ସୁଟିଂ ହେଇଛି, ସେଇ ସୁଟିଂ ଭିତରେ ଆମେ ଫିଲ୍ କରିନାହୁଁ ଯେ ଏଠି ଗୋଟେ ବହୁତ ବଡ଼ ସୁଟିଂଟେ ଚାଲିଛି ଆଉ ସୁଟିଂରେ ଆମେ ଆସିଛୁ କାମ କରିବାକୁ।
ଯେମିତିକି ମ୍ୟାଡ଼ାମ୍, ଆମେ ସୁଟିଂ ବିଷୟରେ କଥା ହେଉଥିଲେ, ସୁଟିଂ ସେଟ୍ର ଆପଣଙ୍କର ଏତେ ବର୍ଷ କ୍ୟାରିୟର ଭିତରେ ସୁଟିଂ ସେଟ୍ର ସେମିତି କିଛି ଏକ୍ସପିରିଏନ୍ସ ଅଛି ଯେଉଁଟା ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଜଣାଇବାକୁ ଚାହିଁବେ?
ବେଳେବେଳେ ସୁଟିଂରେ ନା ମାନେ ଗଲା ପରେ ବର୍ତ୍ତମାନ ଖରାର କଥା ହଉ, ବର୍ଷାର କଥା ହଉ, ଯେଉଁ ସବୁ ଲାଗେ ନା ଟିକେ ହେକ୍ଟିକ୍ ହେଇଯାଏ ମଝିରେ ମଝିରେ, ଟିକେ ଲେଟ୍ ନାଇଟ୍ ସୁଟିଂ ହେଇଗଲେ ସବୁ ବହୁତ କଷ୍ଟ ହୁଏ। କିନ୍ତୁ ଏଇ ସୁଟିଂର କଥାଟା ଥିଲା, ଏଇ ଯେଉଁ ମିକ୍ସଟା ଆମେ ସବୁ ମେଞ୍ଚାଏ ଖଣ୍ଡେ ରହିଗଲୁ ସେଥିରେ, ମାନେ ଘରକୁ ଫେରିବାଟା ଭୁଲି ଯାଉଥିଲୁ, ସୁଟିଂଟା ହିଁ ମନେ ରହୁଥିଲା ଯେ କେତେବେଳେ ସୁଟିଂ ହେବ। ସୁଟିଂ ପରେ ଗୋଟେ ଖଟି, ସେଇଟା ବହୁତ ହି ମଜାଦାର ଥିଲା।
ତେବେ ମ୍ୟାଡ଼ାମ୍, ଆଜିର ରେବତୀରେ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? କେଉଁ ଭଳିଆ କାହାଣୀ ତାଙ୍କୁ ପହଞ୍ଚି ପାରିବ ତାଙ୍କ ପାଖରେ, କେମିତି ଲାଗିବ? ଗୋଟେ ଆମେ ଛୋଟବେଳର ଗୋଟେ ଗପ, ଗୋଟେ ଗଳ୍ପକୁ କାହାଣୀ ଆକାରରେ ଆମେ ଦେଖିବା, ତେବେ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆପଣମାନେ ଆସନ୍ତୁ, ଏଇ ଓଡ଼ିଆ ସିନେମାଟି ଆଜିର ରେବତୀ ଆପଣମାନେ ଦେଖନ୍ତୁ। ଲାଗିବ ଆପଣମାନଙ୍କୁ ଯେ ସତରେ ଓଡ଼ିଆ ଓଡ଼ିଆର କଥା, ଓଡ଼ିଆ ଓଡ଼ିଆର ଟେଷ୍ଟ, ଓଡ଼ିଆ ଓଡ଼ିଆର ବାସ୍ନା, ସବୁ ଜିନିଷ ଗୋଟେ ବହୁତ ବହୁତ ହି ମାନେ ଓଡ଼ିଆତ୍ୱ ରହିବ, ମାନେ ଲାଗିବ ଆପଣାର। ତା ଭିତରେ ପ୍ରେମାନନ୍ଦ ଆମର ମ୍ୟୁଜିକ୍ କରିଛନ୍ତି। ଗୋଟେ ଗୀତଟେ ଅଛି, ରେବତୀ ଆଜିର ରେବତୀ, ଏତେ ସୁନ୍ଦର ଦୀପ୍ତି ସେଟାକୁ ଗାଇଛି, ମାନେ ମୋର ହିଁ ଟିକେ ଗୁଜବମ୍ ହେଇଗଲାଣି। ମାନେ ସୁନ୍ଦର ଭାବରେ ସେ ସିନେମାଟି ହେଇଛି। ଏତେ ଗୁଡ଼ାଏ ଭଲ ଭଲ ଜିନିଷ ଯେତେବେଳେ ଏକାଠି ହେଇଯାଏ ନା, ସେଇଟା କହିବା ଭାରି କଷ୍ଟ ହେଇଯାଉଛି। ବହୁତ ହି ଭଲ, ବହୁତ ହି ମଜାଦାର ଅଛି।
ତେବେ ମ୍ୟାଡ଼ାମ୍, ଆମେ ଆଶା କରିପାରିବା କି ନାହିଁ ଲୋକଙ୍କ ମନରେ ସେ ଛାପ ଛାଡ଼ିବ ଫକୀରମୋହନ ସେନାପତିଙ୍କର ସେଇ ଗଳ୍ପ ଆଉ ଏବେର ରେବତୀ ଆଜି
ମିଶ୍ରଙ୍କ ଗପ ବହୁତ ଭାବରେ ଲାଗିବ ଯେ ଗୋଟେ ନୂଆ କିଛି ଆମ ପାଖକୁ ଆସିଛି। ତା ଦେହରେ ଶ୍ୟାମା ମିଶ୍ର ଆମର ଡାଇଲଗ୍ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ମାନେ ବେଳେବେଳେ ହୁଏ ନା, ଆମେ ସ୍କ୍ରିପ୍ଟ ପଢ଼ିକି ଡାଇଲଗ୍ ଘୋଷୁ, କିନ୍ତୁ ଏଥିରେ ନା ଥରେ ସ୍କ୍ରିପ୍ଟ ପଢ଼ିଗଲେ ତୁମେ ଜାଣିବ ଯେ ଆମେ ଯେମିତି ତୁମର ମୋର କଥାବାର୍ତ୍ତା ହେଉଛେ, ସେମିତି ଲାଗିବ ଯେ ଆମେ ସମସ୍ତେ ପରିବାର ଭିତରେ ଆମେ କଥା ହେଉଛେ। ମୁଁ ଲାଗିବନି ଯେ ସ୍କ୍ରିପ୍ଟ ପଢ଼ିକି ଆମେ କିଛି କରୁଛେ ବୋଲି। ବହୁତ ହି ସୁନ୍ଦର ସବୁ ଜିନିଷ ଗୁଡ଼ା, ବହୁତ କେମିତି ଭଲ ଭଲ ଜିନିଷ ଗୁଡ଼ା ସବୁ ଏକାଠି ହେଇଗଲା ଭଳିଆ ହେଇଛି। ତେଣୁ ମୁଁ ଆଶା କରୁଛି ଆପଣମାନେ ଆସିବେ, ହଲ୍ରେ ଏଇ ସିନେମାଟି ଦେଖିବେ, ଖରାପ ଥିଲେ ତ କହିବେ, ଆଉ ଭଲ ଥିଲେ ନିଶ୍ଚିନ୍ତ ଭାବରେ ସାଉଁଟି ନେବେ।
ତେବେ ନିହାତି ଭାବେ ଦର୍ଶକ ବନ୍ଧୁ, ଆମେ ପୁଷ୍ପା ପଣ୍ଡାଙ୍କ ମ୍ୟାମ୍ଙ୍କ ସହିତ ଆମେ ଲଗାତାର ଭାବେ ଆଲୋଚନା କରୁଥିଲେ ଆଜିର ରେବତୀ ଆଉ ସେବେର ରେବତୀ ଭିତରେ କ'ଣ ରହିଛି ଫରକ, ସେଇ ରେବତୀର ଛାପ ଏଇ ରେବତୀ ଛାଡ଼ିପାରିବ କି ନାହିଁ, ସେସବୁ ଉପରେ ଆଲୋଚନା କରୁଥିଲେ ମ୍ୟାଡ଼ାମ୍। ଯେମିତିକି ତାଙ୍କର ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଆମ ସହିତ ସେୟାର କରୁଥିଲେ, କେତେ ଗୋଟେ ଭାବଧାରା ଯୋଡ଼ି ରହିଛି ଆମର ଓଡ଼ିଆ ପାଣି ପବନର ଗୋଟେ ଛୁଙ୍କ ମଧ୍ୟ ଏ ମୁଭିରେ ଆମକୁ ଦେଖିବାକୁ ମିଳିବ। କିନ୍ତୁ ସେବେର ରେବତୀକୁ ଆମେ ଗଳ୍ପ ମାଧ୍ୟମରେ ଦେଖିଥିଲେ ଆଉ ଆଜିର ରେବତୀକୁ ଆମେ ଫିଲ୍ମ ମାଧ୍ୟମରେ ଦେଖିବା। ତେବେ ନିହାତି ଭାବେ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆଜିର ରେବତୀ। ତେବେ ନିହାତି ଭାବେ ଆପଣମାନେ ମଧ୍ୟ ହଲ୍କୁ ଯାଇକି ଥରେ ଦେଖନ୍ତୁ। ଆଉ ଆପଣଙ୍କ ମନରେ ଯେଉଁ ଗୋଟେ ଡାଉଟ୍ ରହିଥିଲା, ଗୋଟେ କ୍ୱେଶ୍ଚିନ୍ ରହିଥିଲା କି ଓଡ଼ିଆ ମୁଭି କପି ପେଷ୍ଟ ହେଉଛି, ସେଇ ସବୁ ଭାବଧାରା ଆଶା କରାଯାଉଛି କି ଆଉ ରହିବ ନାହିଁ। ତେବେ ନିହାତି ଭାବେ ଆମେ ଓଡ଼ିଆ ମୁଭିକୁ ପ୍ରୋତ୍ସାହନ କରିବା ନିହାତି ଆବଶ୍ୟକ। ତେବେ ସିନେମା ଦୁନିଆର ଏମିତି ଚଟପଟା ଖବରକୁ ନେଇକି ମୁଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ରହୁଛୁ, ନମସ୍କାର।